ତେଣୁ ୨୨ରୁ ହିଁ ପାଗ ଭିଡିଲାଣି ବିଜେଡି। ଆଉ ଡିସେମ୍ବର ୨୬ରୁ ପଡ଼ିବ ସାଧାରଣ ନିର୍ବାଚନ ପାଇଁ ମୂଳଦୁଆ। ପୁରୀରେ ପ୍ରତିଷ୍ଠା ଦିବସ ପାଳିବ ଶାସକ ଦଳ। ସେଠାରେ ଜିତିବାର ଟିପ୍ସ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁରରେ ବିଜୟ ଟ୍ରାକକୁ ଫେରିଛି ବିଜେଡି। ଆଉ ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସିବା ପାଇଁ ଦଳ କରିଛି ବିସ୍ତୃତ ଯୋଜନା।
ଡିସେମ୍ବର ୨୬ରୁ ପଡ଼ିବ ସାଧାରଣ ନିର୍ବାଚନ ପାଇଁ ମୂଳଦୁଆ। ବିଜେଡି ପ୍ରତିଷ୍ଠା ଦିବସରୁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଡିସେମ୍ବର ୨୬ରେ ବିଜେଡିକୁ ୨୫ ପୁରୀ ୨୬ ଚାଲିବ। ସେପଟେ ଆଗୁଆ ସାଧାରଣ ନିର୍ବାଚନ ନେଇ ଚର୍ଚ୍ଚା ବି ଜୋର ଧରିଛି। ତେଣୁ ଦଳକୁ ୨୫ ବର୍ଷ ପୂର୍ତ୍ତି ଅବସରରେ ବର୍ଷେ ବ୍ୟାପୀ କାର୍ଯ୍ୟକ୍ରମ ନେଇ ଖସଡ଼ା ପ୍ରସ୍ତୁତ କରିଛି ବିଜେଡି। ୨୬ ତାରିଖରେ ପୁରୀରେ ହେବ ରାଜ୍ୟସ୍ତରୀୟ ସମାରୋହ। ଯୋଗଦେବେ ରାଜ୍ୟ, ଜିଲ୍ଲା, ବ୍ଲକ ଓ ସହରାଞ୍ଚଳ କର୍ମକର୍ତ୍ତା ଓ ନିର୍ବାଚିତ ପ୍ରତିନିଧି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ବିଜେଡି ସୁପ୍ରିମୋ। ଆଉ ଦଳୀୟ ନେତାଙ୍କୁ ବିଜୟର ଟିପ୍ସ ଦେବେ ନବୀନ ପଟ୍ଟନାୟକ। କୋଭିଡ କାରଣରୁ ଗତବର୍ଷ ପ୍ରତିଷ୍ଠା ଦିବସ ପାଳନ ହୋଇନଥିବା ବେଳେ ଚଳିତ ଥର ବେଶ୍ ଆଡମ୍ବର ସହକାରେ ପାଳନ ପାଇଁ ନିଷ୍ପତ୍ତି ହୋଇଛି। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପରେ ଦଳର ସଂଗଠନ ସମ୍ପାଦକଙ୍କ ସହ ବରିଷ୍ଠ ସଦସ୍ୟ ଓ ଜିଲ୍ଲା ପ୍ରତିନିଧିଙ୍କ ସହ ହୋଇଥିଲା ବିଚାର ବିମର୍ଶ। ଆଲୋଚନା ପରେ ଚୂଡ଼ାନ୍ତ ଖସଡ଼ାକୁ ଅନୁମୋଦନ ଦେଇଥିଲେ ବିଜେଡି ସୁପ୍ରିମୋ।
26 ତାରିଖ ଦିନ ପୁରୀରେ ଆମର 25ତମ ପୂର୍ତ୍ତି ଦିବସ ଶ୍ରୀ ଶ୍ରୀ ଜଗନ୍ନାଥ ସର୍ବଧର୍ମ ସମନ୍ୱୟତାର ପୁଣ୍ୟପୀଠ ପୁରୀରେ ଶଙ୍ଖକ୍ଷେତ୍ର ସେଇଠି ଅନୁଷ୍ଠିତ ହେବ ଏବଂ ଦଳର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ସହରାଞ୍ଚଳ ୟାର କର୍ମକର୍ତ୍ତାମାନେ, ନିର୍ବାଚିତ ପ୍ରତିନିଧିମାନେ ସେଥିରେ ଯୋଗ ଦେବେ।
ଓଡ଼ିଶାବାସୀଙ୍କ ସେବାରେ ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳ ନିରନ୍ତର ଭାବରେ କାର୍ଯ୍ୟ କରି ଚାଲିଛି ଅବିସମ୍ବାଦିତା ନବୀନ ବାବୁଙ୍କର ନେତୃତ୍ୱ ତଳେ। ତେଣୁ ସରକାରୀ କାର୍ଯ୍ୟକ୍ରମର ସଫଳତା, ଓଡ଼ିଶାକୁ ଆଗେଇ ନେବାର ଏବଂ ଏକ ସାମାଜିକ ଆନ୍ଦୋଳନର ନେତୃତ୍ୱ, ଏ ଉଭୟର ସମାହାରରେ ଆଜି ବିଜୁ ଜନତା ଦଳ ତାର 25 ବର୍ଷ ପୂର୍ତ୍ତି ପାଳନ କରୁଛି।
୨୬ ତାରିଖରେ ରାଜ୍ୟ ସମାରୋହ ପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ ହେବ କାର୍ଯ୍ୟକ୍ରମ। ୧୫ ଦିନ ଧରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପୁରୀ କାର୍ଯ୍ୟକ୍ରମରୁ ନବୀନଙ୍କ ବାର୍ତ୍ତାକୁ ନେଇ ତୃଣମୂଳ ସ୍ତରକୁ ଯିବ ଦଳ। ସରକାରଙ୍କ ବିକାଶମୂଳକ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହ ଯୋଡ଼ି ହେବ ଦଳ। ୧.୫ କୋଟି ସଦସ୍ୟ ଲକ୍ଷ୍ୟରେ ବିଜେଡି ଚାଲିଥିବା ବେଳେ ଆଗାମୀ ଦିନ ପାଇଁ ଏଇଠୁ ପଡ଼ିବ ଭିତ୍ତିପ୍ରସ୍ତର।
ଲୋକଙ୍କ ସେବାରେ ଏ ଦଳ 25 ବର୍ଷ ଧରି କାର୍ଯ୍ୟକ୍ରମ ଜାରି ରଖିଛି। ଓଡ଼ିଶାବାସୀଙ୍କର ସର୍ବମାନ୍ୟ ନେତା ନବୀନ ବାବୁ ଯେଉଁ ବାର୍ତ୍ତା ଦେବେ, ଯେଉଁ କାର୍ଯ୍ୟଧାରାରେ ଚାଲିବା ପାଇଁ ଆମକୁ ନିର୍ଦ୍ଦେଶ ଦେବେ, ସେଥିରେ ଆମେ ପୁନଃ ସଂକଳ୍ପିତ ଏବଂ ତୃଣମୂଳ ସ୍ତରକୁ ଆମେ ମଧ୍ୟ ଏହାକୁ ନେବୁ, ଯାହାକି ଆଉ 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ସରିବା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ତେଣୁ ଯେତେ କାର୍ଯ୍ୟକ୍ରମ ସବୁ ହେଇଛି ଦଳର, ତାକୁ ଭଲ ଭାବରେ ବିଭିନ୍ନ ସେଇଦିନ ତାକୁ ଭଲ ଭାବରେ ଚାରିଆଡ଼େ ଆମର ଦଳର ସବୁ କର୍ମକର୍ତ୍ତାମାନେ ଦାୟିତ୍ୱ ନେଇକରି କାର୍ଯ୍ୟକାରୀ କରିବେ।
ଆଗକୁ ନିର୍ବାଚନୀ ବର୍ଷ, ଶକ୍ତି ବୃଦ୍ଧି ପାଇଁ ଯୋଜନା କରୁଛି ବିରୋଧୀ। ତେଣୁ ଶାସକ ଦଳ ତୁହାକୁ ତୁହା ବୈଠକ କରି ପ୍ରସ୍ତୁତ କରୁଛି ରଣନୀତି। ପଞ୍ଚାୟତ ଓ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ ସହ ପଦ୍ମପୁରରେ ବାଜିମାତ କରି ପୁନର୍ବାର ବିଜୟ ଟ୍ରାକକୁ ଫେରିଛି ବିଜେଡି। ଷଷ୍ଠ ଥର ପାଇଁ ଶାସକ ଗାଦିରେ ବସିବାକୁ ଦଳ ବିସ୍ତୃତ ଯୋଜନା କରୁଥିବା ବେଳେ ୨୬ ତାରିଖରେ ପଡ଼ିବ ମୂଳଦୁଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।